ମହାବିଷୁବ ସଂକ୍ରାନ୍ତି ପାଇଁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କ ଚାଲିଛି ପୂଜାର୍ଚ୍ଚନା। ଭୋର ସମୟରୁ ମାଙ୍କ ପହଡ଼ ଖୋଲାଯାଇ ମହାନଦୀର 108 ସୁବାସିତ ଜଳରେ ମାଙ୍କୁ ସ୍ନାନ କରାଯାଇଛି। ଆଜି ମା ଗୋଟିଏ ଥର ସ୍ନାନ କରିବାର ପରମ୍ପରା ରହିଛି। ମା ଆଜି ଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ପବିତ୍ର ମହାବିଷୁବ ସଂକ୍ରାନ୍ତି ନେଇ ଜଗତଜନନୀ ମା ଚର୍ଚ୍ଚିକାଙ୍କ ପୀଠରେ ଲାଗିଛି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କର ଦୁର୍ଲଭ ଦର୍ଶନ ଦେଖିବା ପାଇଁ ଆଜି ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆଜି ମାଙ୍କ ପୀଠରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଆମ ସହିତ ମା ଚର୍ଚ୍ଚିକାଙ୍କର ଯିଏ ଅଙ୍ଗଲାଗି ସେବାୟତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜି କିଭଳି ରହିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା ବୁଝିବା। ଆଜ୍ଞା, କେମିତି ରହିଛି ଆଜି ପୂଜା ଅର୍ଚ୍ଚନା?
ଜୟ ମା ଚର୍ଚ୍ଚିକା। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ସମଗ୍ର ଓଡ଼ିଆବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାବିଷୁବ ସଂକ୍ରାନ୍ତିରେ ମାଆଙ୍କ ପାଖରେ ଭୋର 4ଟାରୁ ପହଡ଼ ଖୋଲାଯାଇ ମାଆଙ୍କର ମାର୍ଜନା ଏବଂ ମଇଲମ ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ପରେ ସିଂହ ପୂଜା, ଦ୍ୱାରପାଳ ପୂଜା ଏବଂ ପୂର୍ବ ରୀତିନୀତି ଅନୁଯାୟୀ ମାଆଙ୍କର ଯେଉଁ ସବୁ ପରମ୍ପରା ରହିଅଛି, ନେତ୍ର ଲାଗି ହେଇଥିଲା ଏବଂ ସନ୍ଧି ପୂଜା କରାଯାଇଥିଲା। ଏହା ପରେ ପରେ ଆଜି ସ୍ୱତନ୍ତ୍ର ବେଶ ମାଆଙ୍କର କରାଯାଇଛି, ଯେଉଁଦିନ କି ପ୍ରତ୍ୟେକ ଦିନ ମାଆଙ୍କର ଦୁଇ ପ୍ରକାର ବେଶ ହୁଏ। ଆଜି ସ୍ୱତନ୍ତ୍ର ମାଆଙ୍କର ଗୋଟିଏ ବେଶ ହୋଇ ଠାକୁରାଣୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ପୁରା ରାତ୍ରି ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେ ହେଉଛନ୍ତି ଭକ୍ତବତ୍ସଳା। ତେଣୁକରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମା ଯେମିତି ଚାତକ ପରି ଅନେଇ ବସିଛି।
କୁହାଯାଏ, କିମ୍ବଦନ୍ତୀ କୁହେ ଯେ ଭାଗ୍ୟରେ ଥିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ମାଆଙ୍କର ଏହି ଦର୍ଶନ ଦେଖି। ତେବେ ସମସ୍ତେ ଆମେ ସେଇ ମାଆଙ୍କର ଦର୍ଶନ କରିବା। ଆଜି ମହାବିଷୁବ ସଂକ୍ରାନ୍ତିରେ ମାଆଙ୍କର ସେଇ ଦୁର୍ଲଭ ଦର୍ଶନ ଆପଣଙ୍କୁ ଦେଖିପାରୁଥିବେ ସିଧା।
ବହୁତ ସୁନ୍ଦର ଦେଖାଯାଉଥିଲେ ମା, ବହୁତ ସୁନ୍ଦର ଦେଖାଯାଉଥିଲେ ମା।
ମାଆଙ୍କୁ କେତେ ବିଶ୍ୱାସ କରନ୍ତି?
ମାଆଙ୍କୁ ମୁଁ ବହୁତ ବିଶ୍ୱାସ କରେ। ମୁଁ ଏଠି ପିଜି ଆଡ଼ମିସନ୍ କରିଛି। ପିଜି ଆଡ଼ମିସନ୍ ଯେତେବେଳେ ମୁଁ କରିବାକୁ ଆସିଥିଲି, ମୁଁ ଚାହୁଁଥିଲି କି କଟକରେ ପଢ଼ିବା ପାଇଁ। କଟକରେ ପଢ଼ିବା ପାଇଁ ଚାହୁଁଥିଲି, କିନ୍ତୁ ମାଆଙ୍କୁ କହିଲି, ମା, ମୁଁ ଏଇଠି ରହିଯିବି। ମା ମୋତେ ଏଇଠି ହିଁ ମୋର ଆଡ଼ମିସନ୍ କରିଦେଲେ। ତାପରେ ମୋର ଆଉ କେଉଁଠି ଚେଞ୍ଜ ହେଇନି। ମାଆଙ୍କ ସହ ଦେଖା ସାକ୍ଷାତ ସବୁବେଳେ। ମା ମୋର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ଆଉ କିଛିଟା ବି କରିଦେବେ।
କରେ ମାଆଙ୍କ ଉପରେ। ଆଜି ମୋର ଜନ୍ମଦିନ ବି ତ, ସେଇଥିଲାଗି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ମୁଁ ବି ଏବେ ଫାଷ୍ଟ, ମୁଁ ବି ଏଠି ପିଜି ଆଡ଼ମିସନ୍। ମୁଁ ବି ଯେବେ ଆସିଥିଲି, ଫାଷ୍ଟ ମାଆଙ୍କ ମନ୍ଦିରକୁ ହିଁ ଦର୍ଶନ କରିବା ପାଇଁ। ମାଆଙ୍କ ପାଖେ ବହୁତ ବିଶ୍ୱାସ।
ସଳକ।
ବସ୍ ଭିଡ଼ ଅଛି ବହୁତ, କିନ୍ତୁ ମାଆଙ୍କୁ ବହୁତ ଭଲସେ ଦର୍ଶନ ହେଲା। ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ମୁକୁଟ ପିନ୍ଧିଛନ୍ତି, ବହୁତ ଭଲ ଦେଖାଯାଉଛନ୍ତି। ହଁ, ଆସିଛି ମୁଁ।
ଶୁଣୁଥିଲେ, ଆମ ସହିତ ସେବାୟତ ମଧ୍ୟ ଯୋଡ଼ି ହେଇଥିଲେ, ମାଆଙ୍କର ଆଜିର ନୀତିକାନ୍ତି କଥା କହୁଥିଲେ ଏବଂ ଭକ୍ତମାନେ ମଧ୍ୟ ଆଜି ମାଆଙ୍କୁ ଦର୍ଶନ କଲା ପରେ ତାଙ୍କ ମନର କଥା କହୁଥିଲେ। କିଛି ଭକ୍ତ ମାଆଙ୍କୁ ପ୍ରଥମ ଥର ଆଜି ଦେଖିକି ଭାବବିଭୋର ହେଇଛନ୍ତି ଏବଂ ଛାତ୍ରୀମାନେ ମଧ୍ୟ ଯୋଡ଼ି ହେଇଥିଲେ, କହୁଥିଲେ ଯେ ମାଆଙ୍କୁ ଦର୍ଶନ କରିକି ଆଜି ପାଠ ପଢ଼ିବାକୁ ଆସିଛନ୍ତି, ମାଆଙ୍କର ଡୋର ଲାଗିଲା, ଏଇଠି ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ, ସଫଳତା ପାଇବେ। ମାଆଙ୍କ ଉପରେ ସେ ବିଶ୍ୱାସ ଅଛି, ମାଆଙ୍କୁ ସେ ବହୁତ ବିଶ୍ୱାସ କରନ୍ତି। ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ। ବାଙ୍କି ମା ଚର୍ଚ୍ଚିକା ପୀଠରୁ କାହ୍ନୁ ଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ସମୟ ଶେଷ ହୋଇଛି। ଜିଲ୍ଲା 3 ପିଏମ୍କୁ ଏଇଠି ରଖୁଛୁ। ନମସ୍କାର।